କବିତାର ଶୀର୍ଷକ କିଛି କିଛି ମନେ ହେଜନ୍ତୁ। ଭାଷା ଭିତ୍ତିରେ ଆମର ରାଇଜ ଓଡ଼ିଶାର ନାମ ନେଲା, ଗର୍ବ କରିଲା ଏ ଜାତିଟା ସେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା। ତଥାପି କାହିଁକି ଇଂରାଜୀ ହିନ୍ଦୀରେ ଘରୋଇ ସ୍କୁଲରେ ପଢ଼ନ୍ତି, ନିଜର ଭାଷାକୁ ହତାଦର କରି ପିଲାଏ କିପରି ବଢ଼ନ୍ତି। ସରକାରୀ ସ୍ତରରେ ନାହିଁକା ଆଗ୍ରହ ଓଡ଼ିଆରେ ଲେଖିବାକୁ, ଘୋଷଣା ପତ୍ରଟା ନାଲି ଫିତା ତଳେ ଖୋଜୁଛି ନିଜ ସତ୍ତାକୁ। ସରକାରୀ ସ୍ତରରେ ନାହିଁକା ଆଗ୍ରହ ଓଡ଼ିଆରେ ଲେଖିବାକୁ, ଘୋଷଣା ପତ୍ରଟା ନାଲି ଫିତା ତଳେ ଖୋଜୁଛି ନିଜର ସତ୍ତାକୁ। ଉତ୍କଳର ମାନ ତାର ସନମାନ ଟେକି ଟେକି କେତେ ଲେଖନ୍ତି, ଓଡ଼ିଆ ଭାଷାର ଉନ୍ନତି ସକାଶେ ସଭା ଓ ସମିତି କରନ୍ତି। ଉତ୍କଳର ମାନ ତାର ସନମାନ ଟେକି ଟେକି କେତେ ଲେଖନ୍ତି, ଓଡ଼ିଆ ଭାଷାର ଉନ୍ନତି ସକାଶେ ସଭା ଓ ସମିତି କରନ୍ତି। ତଥାପି ଉତ୍କଳେ ଓଡ଼ିଆ ଭାଷାର ସ୍ଥିତି ଯେ ଗଲାଣି ମରି, କରି ଆନ୍ଦୋଳନ ପ୍ରତିବାଦ ହୁଏ ଭାଷା ହେଉ ସରକାରୀ। ମାତୃଭାଷାରେ ଦିଆଯାଉ ଶିକ୍ଷା, ପିଲାଏ ଓଡ଼ିଆ ପଢ଼ନ୍ତୁ, ଉତ୍କଳ ଦିବସ ପାଳନ ମହତ୍ତ୍ୱ କିଛି କିଛି ମନେ ହେଜନ୍ତୁ। ଉତ୍କଳ ଦିବସ ପାଳନ ମହତ୍ତ୍ୱ କିଛି କିଛି ମନେ ହେଜନ୍ତୁ।